ତ ଶୁଖୁଆ ଗୋଦାମଟା ଟିକେ ବୁଝିହେଲାନି। ଶୁଖୁଆ ଗୋଦାମ ମାନେ ଜାଗାଟା ସେଠି ଆଗରୁ ଶୁଖୁଆ ରଖା ହଉଥିଲା, ଆସୁଥିଲା ଏଠି?
ଆଜ୍ଞା, ଆମ ଛୋଟବେଳେ ଆମେ ଦେଖିଛୁ।
ମାନେ ପଶ୍ଚିମ ଓଡ଼ିଶା ଲୋକ ଶୁଖୁଆ ପ୍ରିୟ କି?
ବହୁତ ଶୁଖୁଆ ପ୍ରିୟ। ଏବଂ ଆମର କୋଷ୍ଟାଲ ଓଡ଼ିଶାରୁ, ଉପକୂଳବର୍ତ୍ତୀ ଓଡ଼ିଶାରୁ ଲୋକମାନେ ସେମାନେ ଆସନ୍ତି। ବର୍ଷର ଏଇ କାର୍ତ୍ତିକ ମାସରୁ ଏଇ ଚୈତ୍ର ମାସ ପର୍ଯ୍ୟନ୍ତ ପ୍ରାୟ ସେମାନେ ସେଠି ରହନ୍ତି। ଆଉ ସେଠି ମାନେ ସେମାନେ ରହିକି ତାକୁ ବିକ୍ରି କରନ୍ତି। ସେଠୁ ମାନେ ଆମର ଯୋଉ ମାନେ ଗାଁ ଗଣ୍ଡାରୁ ସବୁ ଲୋକମାନେ ଆସନ୍ତି, ବିଶେଷ କରି ଲେଡିଜ ମାନେ, ତାଙ୍କୁ କୁଚନି ବେପାରୀ ବୋଲି କୁହାଯାଏ। କୁଚନି କୁହାଯାଏ ତାଙ୍କୁ। ସେମାନେ ଆସିକି, ସେମାନେ ଖୁଚୁରା ବେପାରୀ, ତାଙ୍କୁ କୁଚନି କୁହାଯାଏ ଆମର ଲୋକାଲ ଭାଷାରେ। ତ ସେମାନେ ଆସନ୍ତି, ତାଙ୍କଠୁ ଶୁଖୁଆ ନେଇକି ଯାଆନ୍ତି, ଗାଁ ଗଣ୍ଡାରେ ବିକ୍ରି କରି ସେଟା ଗୋଟେ ବ୍ୟବସାୟ କରନ୍ତି।
ପଣ୍ଡିତ ଜବାହରଲାଲ ନେହେରୁ ବି ଆସିଥିଲେ ଝାରସୁଗୁଡ଼ା, ରହୁଥିଲେ ଆମର ଯୋଉ ପୁରୁଣା ଷ୍ଟେଟ୍ ବ୍ୟାଙ୍କ ଥିଲା।
State bank.
ଆଚ୍ଛା, ସେ ଆଗରୁ କେତେ ବର୍ଷ ଷ୍ଟେଟ୍ ବ୍ୟାଙ୍କ ଥିଲା? ଆପଣ ଛୋଟବେଳୁ ଦେଖିଥିଲେ ନା
ଆମ ମାନେ ମୋ ପୂର୍ବରୁ, ମାନେ ମୋର ଜନ୍ମ ବେଳକୁ ମୁଁ ଦେଖିଛି ଷ୍ଟେଟ୍, ମୋର ମନେ ରହିବା ବେଳକୁ ମୁଁ ଦେଖିଛି ସେଠି ଷ୍ଟେଟ୍ ବ୍ୟାଙ୍କ ଥିଲା।
ବ୍ୟାଙ୍କ।
ଆଉ ଶୁଣିଛି ସେଠି ଆସିକି ତାଙ୍କ ଘରେ ଜବାହରଲାଲ ନେହେରୁ ରହିଥିଲେ।
ହଁ ହଁ
ତାଙ୍କର ଗୋଟେ ମିଟିଂ ହେଇଥିଲା ଯୋଉଦିନ ସେ ଯାଇଥିଲେ ହୀରାକୁଦ ବନ୍ଧ ଉଦ୍ଘାଟନ କରିବା ପାଇଁ। ସେଇଦିନ ଯୋଉଟା ବର୍ତ୍ତମାନ ଲାରା ସେଲ୍ସ ଅଛି, ସେ ଭିତରେ ଗୋଟେ ବରଗଛ ଅଛି। ସେଇ ବରଗଛ ତଳେ ଗୋଟେ ଚଉତରା କରାହେଇଥିଲା। ସେଠି ଗୋଟେ ସ୍ୱତନ୍ତ୍ର ଚୌକି ତାଙ୍କ ପାଇଁ ତିଆରି କରାହେଇଥିଲା। ସେଠି ସେ ବସିକି ଭାଷଣ ଦେଇଥିଲେ।
ହୁଁ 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 ହୁଁ
ତାପରେ ORS 1, ଯାହା ମୁଁ ଶୁଣିଛି ଯେତିକି, ORS 1 ବୋଲି ଗୋଟେ ଗାଡି ମାନେ କିଣିଥିଲେ ସେ, ଏ ଧଳା ଆମ୍ବାସାଡର ଗାଡି। ସେଇଥିରେ ବସିକି ସେ ନେଇକି ଯାଇଥିଲେ ହୀରାକୁଦ ଡ୍ୟାମ ଉଦ୍ଘାଟନ କରିବା ପାଇଁ।
ହୀରାକୁଦ ଡ୍ୟାମ୍। ହଁ ହଁ
ତ ସେ ଗାଡ଼ିରେ ତାଙ୍କ ପାଖରେ ବହୁତ ଦିନ ପର୍ଯ୍ୟନ୍ତ ଥିଲା ବୋଲି ମୁଁ ଶୁଣିଛି। କେତେ ମୁଁ ତାକୁ ଦେଖିନି, ମୁଁ ଶୁଣିବା କଥା।
ସାର୍, ଆଉ ଗୋଟେ ସମସ୍ୟା ଅଛି ଝାରସୁଗୁଡ଼ା ଆଜି ପର୍ଯ୍ୟନ୍ତ ଦୂର ହେଇପାରିଲାନି, ଆମର ହୀରାକୁଦ ବିସ୍ଥାପିତ।
ମାଙ୍କ ଠାରୁ ମୁଁ ଶୁଣିଛି, ମା ବି-
ଏମିତି ହେଲା କି ଯୋଉମାନେ ନିଜ ଜମି ଜାଗା ସବୁ ଦେଲେ ରାଜ୍ୟ ପାଇଁ, ସେମାନେ ଭିଟା ମାଟିରୁ ତାଙ୍କୁ ତଡ଼ି ଦିଆଗଲା, ଆଜି ପର୍ଯ୍ୟନ୍ତ ପ୍ରାପ୍ୟ ବି ପାଇଲେନି। କିନ୍ତୁ ଆମ ନେତା ସାଇଲେନି, ସେଠି କିଛି ଆଖି ଦୃଶିଆ କାମ ତାଙ୍କ ପାଇଁ ହେଇପାରିଲାନି।
ଯଦି
କିନ୍ତୁ ଆମେ ସବୁ କିଛି କରିଛୁ ଜିଲ୍ଲା ପାଇଁ।
ସବୁ କିଛି କରାହେଇଛି।
ତାଙ୍କ ପାଇଁ।
ଆଉ ସେମାନଙ୍କ ସାକ୍ରିଫାଇସ୍ ପାଇଁ ମାନେ ହୀରାକୁଦ ଡ୍ୟାମ ତିଆରି ହେଇପାରିଛି। ଆଉ ଆମେ ଯଦି ଆଜି ବିଜୁଳି ଶକ୍ତିର ସୁବିଧା ପାଉଛୁ, ତାହେଲେ ତାଙ୍କର ଲହୁ ଲୁହର ପ୍ରତିଦାନଟା ଆମେ ପାଉଛୁ। ତେଣୁ ଏଇଟା ହଉଛି ଦୂରଦୃଷ୍ଟିର ଅଭାବ କହିଲେ ଚଳେ। ଯୋଉ ନେତାମାନେ ସେ ସମୟରେ ଥିଲେ, ଯୋଉମାନେ ବିସ୍ଥାପିତ ହେଲେ, ତାଙ୍କୁ ପ୍ରପର ଜାଗାରେ ତାଙ୍କୁ ନେଇକି ଥଇଥାନ କରିଥାନ୍ତେ, ତାଙ୍କ ପାଇଁ କ୍ୱାର୍ଟର ଦେଇଥାନ୍ତେ। ପଇସା ଧରନ୍ତୁ ମତେ ଦେଇ ଦିଆଯିବ, ମୋ ଜମି ନେଇଗଲେ, ମତେ କିଛି ପଇସା ଦେଇଦେଲେ, ପଇସାଟା ମୁଁ ସେତେବେଳେ, ବର୍ତ୍ତମାନ ବି ଏଇଭଳି ହଉଛି, ଯୋଉମାନେ ଆମର ଭୂଷଣ ବିସ୍ଥାପିତ ବା ବେଦାନ୍ତ ବିସ୍ଥାପିତ ଲୋକଙ୍କୁ ମୁଁ ଦେଖିଛି। ଆପଣ କହିପାରିବେନି, ତାଙ୍କ ନାଁ ବି କହିପାରିବେ।
ହଁ ହଁ
ଶହ ଶହ ମାନେ ଅନେକ ଜମି ଥିଲା, ଲକ୍ଷ ଲକ୍ଷ ଟଙ୍କା ତାଙ୍କୁ କମ୍ପେନସେସନ ଦିଆହେଇଛି, କିନ୍ତୁ ମଲା ବେଳକୁ ତାଙ୍କ ପାଖରେ କିଛିଟା ହଜାର ଟଙ୍କା ଥିଲା।
ଆଜ୍ଞା ଆଜ୍ଞା
ତାଙ୍କ ପିଲାମାନେ ଆଜି ମାନେ
ଦାଣ୍ଡ ଭିକାରୀ ବୁଲୁଛନ୍ତି।
ଦାଣ୍ଡ ଭିକାରୀ କହିଲେ ଚଳେ। ତ ମୋର କହିବା କଥା ଯେ ଯଦି ବିସ୍ଥାପିତ କରାହଉଛି କାହାରିକି, ତାଙ୍କ ପାଇଁ ଉପଯୁକ୍ତ ଜାଗା ଚୟନ କରି ଦିଆଯିବା କଥା, ସେଠି ତାଙ୍କ ପାଇଁ ଘର ବନେଇ ଦିଆଯିବା କଥା, ଯାହାର ଯୋଉ ଲେଭେଲରେ ଇଏ ଅଛି, ପ୍ରତ୍ୟେକ ପରିବାର ପାଇଁ ଘର ଦିଆଯିବା କଥା, ତାକୁ ବିଜୁଳି ସଂଯୋଗ କରାହେବା କଥା, ପାଣି ସୁବିଧା କରାଯିବା କଥା, ରାସ୍ତାର ସୁବିଧା କରାଯିବା କଥା। ସେଠି ତାଙ୍କ ଛୁଆମାନେ ପଢିବା ପାଇଁ ଅତି କମରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସେଠି ସ୍କୁଲର ସୁବିଧା ନିଶ୍ଚିତ କରାଯିବା କଥା, ଛୁଆଙ୍କ ପାଇଁ ହଷ୍ଟେଲ ସେଠି ନିଶ୍ଚିତ ରହିବା କଥା, ସେଠି ଆବଶ୍ୟକ ସଂଖ୍ୟକ ଟିଚର ରହିବା କଥା। କିନ୍ତୁ ସେତିକି ଜିନିଷ କଣ ସରକାର ଚାହିଁଥିଲେ କରିପାରିନଥାନ୍ତେ?
କରିପାରୁଛନ୍ତି।
କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯଦି ଆମେ ବିସ୍ଥାପନ କଲୁ, ପଇସା ଧରିଦେଲେ ପଇସାଟା ସମାଧାନ ପଇସା କେବେ ରହିବନି।
ଖର୍ଚ୍ଚ ହେଇଯାଏ, ସେଟା କିଛି କାମ ଦିଏନି। ହଁ, ରହିବନି।
ଆପଣ ହୁଅନ୍ତୁ, ମୁଁ ହୁଏ, ସେଠି ପଳେଇଯିବେ।
ସେ ଲକ୍ଷ୍ମୀ ହଉଛନ୍ତି ଚଞ୍ଚଳା, ଏ ହାତରୁ ସେ ହାତ ପଳେଇଯିବେ।
ତେଣୁ ତାର ସ୍ଥାୟୀ ସମାଧାନ କରାଯିବା କଥା।
ହୁଁ ହୁଁ
ସେତେବେଳେ ଲୋକମାନଙ୍କୁ କିଛିଟା ପଇସା ଦିଆହେଇଛି ତାଙ୍କୁ।
ଠିକ ଠିକ
ବର୍ତ୍ତମାନ ଯୋଉମାନେ ଅଛନ୍ତି, ଏବେ ବି ଏ ସମୟରେ ଲୋକମାନଙ୍କୁ ପଇସା ଦିଆହଉଛି କି ଇନ୍ସୁରାନ୍ସ ନାଁରେ କି ଆଉ କଣ ନାଁରେ, ତାଙ୍କଠୁ ଆମେ ନେଇକି ତମ ପଇସା ଜମା କରିଦେବୁ, ସେ ପଇସା 5 ବର୍ଷ ଭିତରେ ଡବଲ ହେଇଯିବ, ଏଇଭଳିଆ ସ୍କିମ୍, ଲୋଭ ତାଙ୍କୁ ଦେଖିକି ସରଳ ଲୋକ ତାଙ୍କୁ ଠକି ଠାକି ସେ ପଇସା ଜାଗା ଜମି ଗଲା, ଯୋଉ ପଇସା ବି ପାଇଥିଲେ, ଠିକ ପଇସା ପାଇଛନ୍ତି, କିନ୍ତୁ ସେ ପଇସା ଠକମାନେ ତାଙ୍କଠୁ ମାନେ ନେଇଯାଇଛନ୍ତି।
ଲୋକଙ୍କୁ ଠକି ଜାଗା ଜମି ସବୁ ନେଇଗଲେ, ଏବେ
ଆଇଦର ସେମାନେ ନିଜେ ଖର୍ଚ୍ଚ କରୁଛନ୍ତି ବା ତାଙ୍କଠୁ ଲୋକ ଠକିକି ନେଇଯାଇଛନ୍ତି।
ଏବେ ସେ ଭଲ ବ୍ୟବସାୟ କହିଲେ ସବଜେକ୍ଟ ଆଉ ଅବଜେକ୍ଟ ନୁହଁ, ସବଜେକ୍ଟ ବିକ୍ରି ହଉଛି। ଝାରସୁଗୁଡ଼ାରେ ଏଇ ଯୋଉ ଇଂଲିଶ ମିଡିୟମ ସ୍କୁଲର କଲଚର କେବେଠୁ ଷ୍ଟାର୍ଟ ହେଲା?
ମୋର ଜାଣିବା ବେଳୁ ଗୋଟିଏ ମାତ୍ର ଇଂଲିଶ ମିଡିୟମ ସ୍କୁଲ ଥିଲା, ସେଣ୍ଟ ମେରି କନଭେଣ୍ଟ ସ୍କୁଲ। ତା ନାଁ ଥିଲା ସେଣ୍ଟ ମେରି କନଭେଣ୍ଟ ସ୍କୁଲ, ବର୍ତ୍ତମାନ ସେଟା ସେଣ୍ଟ ମେରି ହାୟର ସେକେଣ୍ଡାରୀ ସ୍କୁଲ।
ହଁ ହଁ
ତା ତାର ଲୋଅର ବ୍ରାଞ୍ଚଟା ବା ଲିଟିଲ ଫ୍ଲାୱାର ନା କ'ଣ ହେଇଛି। ତ ସେତେବେଳେ ଆମେ ପଢିଲା ବେଳେ ସେଟା ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଥିଲା। ଆଉ ସେଟା ପୁଣି ଅନ୍ୟ ଜାଗାରେ ଥିଲା, ସେତେବେଳେ ଏଠି ସ୍କୁଲ ହେଇନଥିଲା।
ହଁ ହଁ ହଁ
ଆଉ ସେଇଟା ହିଁ ଗୋଟିଏ ମାତ୍ର ଇଂଲିଶ
କେମିତି କ୍ରେଜ୍ ଥିଲା। ଏବେ ଯେମିତି ପ୍ୟାରେଣ୍ଟସ୍ ଛୁଆ ପଢିବ ମାନେ କନଭେଣ୍ଟ ସ୍କୁଲରେ ପଢିବ, ନହେଲେ ସେ ମଣିଷ ହବନି, ଇଂରାଜୀ କହିଲେ ସେ ମଣିଷ ନୁହଁ।
ସେ ସମୟରେ ସେମିତି ନଥିଲା।